ଯାଜପୁର ଜିଲ୍ଲା ବାଇଶିମୌଜା ଠାରେ ବାଇଶିମୌଜା ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଥାନପତି ଭାବେ ବିମାନ ଥିଲେ ରଘୁନାଥ ଜୀଉ। ଏହି ମେଲଣ ଚିତ୍ତରଞ୍ଜନ ସ୍ୱାଇଁଙ୍କ ଉଦ୍ୟମ କ୍ରମେ ଏହି ମେଲଣ ଚାଲୁଛି। ଏଥିରେ 10ଟି ବିମାନ ଯୋଗ ଦେଇଥିଲା। ଏହି ମେଲଣ ଏହି ଅଞ୍ଚଳର ପ୍ରସିଦ୍ଧ ମେଲଣ। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଭୁଲି ସମସ୍ତେ ଏକାଠି ଏହି ମେଲଣରେ ହୋଇଥାନ୍ତି।
ବାଇଶମୌଜା ମେଲଣ ଏକ ଐତିହାସିକ ମେଲଣ। ଏ ମେଲଣର କିମ୍ବଦନ୍ତୀ ବହୁତ ଆଗରୁ ଲୋକମାନେ ଦେଖିଛନ୍ତି ଏବଂ ଯେଉଁ କିମ୍ବଦନ୍ତୀ ବାଇଶମୌଜା ମେଲଣର ଥିଲା, ତାହା ଆଜି ଆମେ ସେଠି ଯେଉଁଟା ଇତିହାସ ହେଇଯାଇଛି, ତାକୁ ଆଜି ଆମେ ମନେ ରଖିଛୁ। ଏବଂ କାଳ ମାନେ ପରବର୍ତ୍ତୀ ସମୟରେ ଯେ ପ୍ରତ୍ୟେକ କ୍ଷେତ୍ରରେ କେଉଁଠି ନା କେଉଁଠି ତ୍ରୁଟି ମାନେ କମି ରହିଯାଉଛି, ଯାହାକି ସବୁଥିରେ ତ ଚାହିଦା କମିଲାଣି, କିନ୍ତୁ ଆମର ଏଇ ଐତିହାସିକ ମେଲଣକୁ, ଏଇ ପରମ୍ପରାକୁ ଜୀବିତ ରଖିବା ପାଇଁ ଏବଂ ଦୀର୍ଘାୟୁ କରିବା ପାଇଁ ପ୍ରତିବର୍ଷ ଆମର ଏଇ ବାଇଶି ମୌଜା ମେଲଣ ପଡ଼ିଆରେ ଦୋଳଗୋବିନ୍ଦଙ୍କର ଏକ ମେଲଣ ଅନୁଷ୍ଠିତ ହୁଏ, ଐତିହାସିକ ମେଲଣ।
ଥାନାପତି କିଏ ଅଛନ୍ତି?
ଏଠି ରଘୁନାଥ ଜୀଉ ଅଛନ୍ତି, ଆମର ଥାନପତି ଅଛନ୍ତି। ଏ ଆଖପାଖରେ ଯେତେ ମେଲଣ ହୁଏ କି ଯେତେ ଆମର ଏଇ ଦୋଳ ପୂର୍ଣ୍ଣିମାରେ, ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ, ତା ପରବର୍ତ୍ତୀ ସ୍ତର ପର୍ଯ୍ୟନ୍ତ ଯେତେ ମେଲଣ ହୁଏ, ପ୍ରାୟତଃ ମ୍ୟାକ୍ସିମମ୍ ମେଲଣରେ ଆମର ରଘୁନାଥ ଜୀଉ ଥାନପତି ଭାବରେ ବିରାଜମାନ କରନ୍ତି। ଆଉ ଆମର ଏଇ ଯେଉଁ ମେଲଣର ଆମ ରଘୁନାଥ ଜୀଉଙ୍କର ନିଶ୍ଚିନ୍ତ ଭାବରେ ବହୁତ କିମ୍ବଦନ୍ତୀ ରହିଛି, ଯାହାକି ଆମ ପୂର୍ବଜମାନେ ଆମକୁ କହିଥିଲେ, ଆମେ ବି ସେଟା କହୁଛୁ। ଆମ ପରବର୍ତ୍ତୀ ପିଢ଼ିକି ବି ଆମେ ନିଶ୍ଚିନ୍ତ ଭାବରେ ଏଇ ବାବଦରେ ଦିଗ୍ଦର୍ଶନ ଦେଖେଇବୁ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।